ଗୋଳାମୁଣ୍ଡା ଶିବ ମନ୍ଦିର ବଡ଼ ପୋଖରୀ ଭିତରୁ ଅଜଗର ସାପ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଗ୍ରାମରେ ଶିବ ମନ୍ଦିର ବଡ଼ ପୋଖରୀଠାରେ ଆଜି ଏକ ବିରଳ ଅଜଗର ସାପ ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଦେଖି ଗ୍ରାମର ମିଳନ ମୁଣ୍ଡ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲକୁ ଫୋନ୍ ମାଧ୍ୟମରେ ଜଣାଇଥିବାରୁ ସେ ଆସି ଗାଁର ଭାଇମାନଙ୍କୁ ଏବଂ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଗୋଳାମୁଣ୍ଡା ଫରେଷ୍ଟର ରମେଶ ପଣ୍ଡାଙ୍କୁ ଜଣାଇଥିଲେ। ଫରେଷ୍ଟର ରମେଶ ପଣ୍ଡା ଆସି ଆମ ଗାଁର ଲୋକଙ୍କ ସାହାଯ୍ୟରେ ନିଜ ବୁଦ୍ଧି ବଳରେ ଅଜଗର ସାପଟି ଉଦ୍ଧାର କରିଛନ୍ତି। ତାଙ୍କ କହିବା ଅନୁସାରେ ସାପର ଲମ୍ବ 6 ଫୁଟରୁ 7 ଫୁଟ ବୋଲି ଅନୁମାନ କରାଯାଉଥିଲା। ସାପକୁ ଯେମିତି ସୁରକ୍ଷିତ ଅବସ୍ଥାରେ ହେବ, ସେ ଫନ୍ଦି ଜାଲରେ ଜାଲ ଭିତରୁ ପ୍ରାୟ ଏକ ଘଣ୍ଟା ଧରି ବର୍ଷାରେ ଭିଜି ଜାଲ ଭିତରୁ ଉଦ୍ଧାର କରିଥିଲେ ସାପକୁ। ସାପର ସୁରକ୍ଷିତ ରହିବା ପାଇଁ ସେ ସାପଟିକୁ ଜଙ୍ଗଲରେ ଛାଡ଼ିଥିଲେ। ତାଙ୍କର ଏପରି ମହାନତା କାର୍ଯ୍ୟ ଦେଖି ଜିଲ୍ଲା କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ଫରେଷ୍ଟର ରମେଶ ପଣ୍ଡାଙ୍କୁ ଗ୍ରାମବାସୀମାନେ ବହୁତ ପ୍ରଶଂସା କରିଥିଲେ। ଗୋଳାମୁଣ୍ଡାରୁ କପୁରଚନ୍ଦ୍ର ସେଠିଆଙ୍କ ସହିତ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ହଁ ଭାଇ, ଆଜି ଯେନ୍ ମୁଇଁ ସାପ ଗୋଟେ ଦେଖବାକେ ମିଲଲା, ଏଇଟା କେନ୍ ନୁନ୍ ପାଇଲ?
ଶିବ ମନ୍ଦିରର ବଡ଼ ବନ୍ଧ।
ଆଚ୍ଛା, ତ ଏଇ ଜିନିଷଟା ଦେଖଲା ବେଲକେ କାଁ ସାପ ବୋଲିକରି ଆପଣ ମାନେ ଜାଣି ପାରୁଛ?
ଅଜଗର।
ଅଜଗର ସାପ। ପାଖାପାଖି କେତେ ଫୁଟ ଅଛି?
5 ଫୁଟ ଅଛି।
ସାର୍, ଆପଣର ଶୁଭ ନାମ ଟିକେ କହିବେ?
ଆଜ୍ଞା, ମୋର ନାଁ ରମେଶ କୁମାର ପଣ୍ଡା ଆଉ ମୁଁ ହେଉଛି କେ ଗାଁ ବନାଞ୍ଚଳର ମାନେ ଗୋଲାମୁଣ୍ଡା ସେକ୍ସନ୍ ଫରେଷ୍ଟର।
ଆଜି ମୁଇଁ ଆପଣକେ ଏଇ ଜଙ୍ଗଲ ଭିତରେ ଦେଖବାକେ ଗଲି, ତ ଆପଣ ଆଜି ଜଙ୍ଗଲରେ କାଁ କରବାକେ ଆସିଥିଲେ?
ଆଜ୍ଞା, ଆଜି ଗୋଟେ ବ୍ଲାକ୍ ପାଇଥନ୍ ଗୋଟେ ମିନିମମ୍ 6.5 7 ଫୁଟର ଆଉ ବହୁତ ବହୁତ ବଡ଼ ମାନେ ଅଜଗରଟେ ଥିଲା, ବ୍ଲାକ୍ ପାଇଥନ୍। ଆଉ ସେ ବନ୍ଧ ଭିତରେ ମାନେ ଫିସିଂ ପାଇଁ ଲୋକ ଜାଲ ପକାଇଥିଲେ, ଫାଶୀ ଜାଲ। ଆଉ ସେ ଫାଶୀ ଜାଲ ଭିତରେ ସେ ଫସି ଯାଇଥିଲା। ଆଉ ତାକୁ ଆମେ ଖବର ପାଇକରି ସେଠି ପହଞ୍ଚିଲୁ ଆଉ ତାକୁ ରେସ୍କ୍ୟୁ କରିକରି ଆଣିଲୁ। ଆଣିକରି ତାକୁ ଜଙ୍ଗଲରେ ଛାଡ଼ିବାର ବ୍ୟବସ୍ଥା କଲୁ। ତଥାପି ତା ଦେହରେ ଯେଉଁ ଜାଲଟା ମାନେ ଫସିକି ରହିଯାଇଥିଲା, ପୁରା ଯାଇଥିଲା, ତାକୁ ଆମେ କାଟିକରି ବାହାର କଲୁ ଆଉ ତାକୁ ଜଙ୍ଗଲରେ ଛାଡ଼ିଛୁ।
ଯେ ଏ ସାପଟା ପାଖାପାଖି କେତେ ଫୁଟ ହେବ?
ମିନିମମ୍ 6.5 ଫୁଟ ହେଇଯିବ।
ଓଜନ କେତେ ଥିବ?
ଓଜନ ମିନିମମ୍ 8ରୁ 10 କେଜି ଉପରେ ହେବ।
ତ ଆପଣଙ୍କୁ କିଏ ଖବର ଜଣେଇଥିଲେ?
ଖବର ଜଣେଇଥିଲେ ଗଣମାଧ୍ୟମ ପ୍ରତିନିଧି ଆମର ଶ୍ୟାମଲାଲ ଅଗ୍ରୱାଲ ଆଉ ସାଉଲ ମଙ୍ଗରାଜ। ସେ ମୋତେ ସକାଳୁ ଖବର ଦେଇଥିଲେ 8, 8:30ରେ ଆଉ ମୁଁ ସେଠି ପହଞ୍ଚିଥିଲି।
ଭାଇ, ଆପଣର ପରିଚୟ ଟିକେ କହିବେ?
ମୋର ନାଁ ସାଉଲ ମଙ୍ଗରାଜ, ଗୋଲାମୁଣ୍ଡା ନିବାସୀ।
ତ ଆଜି ଯେନ୍ ମୁଇଁ ବନ୍ଦରେ ଅନେକ ଭାଇ ମାନକେ ଦେଖବାକେ ମିଲଲା ଯେ ଆଜି କାଣା ଏଇଟା ସମସ୍ୟା ଗୋଟେ ହେଇଛେ?
ଆଜି ଆମର ପଡ଼ାର ଗୋଟେ ବନ୍ଦରେ, ଆମର ଗାଁର ଗୋଟେ ବନ୍ଦ, ଏଇଟା ଯେନ୍ଟା ପ୍ରମୁଖ ବନ୍ଦ ଗଙ୍ଗାସାଗର, ସେନେ ଆମର କିଛି ଭାଇ ମାଛ ମାରବା ଉଦ୍ଦେଶ୍ୟରେ ଜାଲ ପକେଇଥିଲେ, ଫାଶୀ ଜାଲ। ଆର୍ ସେ ଫାଶୀ ଜାଲରେ ଅଜଗର ସାପ ଗୋଟେ ପଡ଼ିଛେ।
ତ ଆଜି ଯେନ୍ ଅଜଗର
ଯେନ୍ଟାକି ଆମେ ବୁଢ଼ା ସାପ ବୋଲଛୁ, ଆମର ଭାଷାରେ ବୁଢ଼ା ସାପ ବୋଲଛୁ। ଆଉ ଏଇଟା ପିଲ୍ ଅଜଗର ସାପ ଅଛେ। ଆର୍ ମୁଇଁ ଆମର ଫରେଷ୍ଟ ଭାଇ ମାନକେ ଅନୁରୋଧ କରିବି, ଏଇ ସାପକେ ଆସିକରି ସେମାନେ ଉଦ୍ଧାର କରିକରି କୌଣସି ଗୋଟେ ଜଙ୍ଗଲରେ ଛାଡ଼ି ଦିଅନ୍। ଆଉ ଯେହେତୁ ଏଇଟା ପିଲ୍ ଅଜଗର, ତାର ମା ବି ଥିବା ଆଉ ବଡ଼ ଅଜଗର ସାପ ବି ଇନେ ରହିଥିପାରେ। ଏଣୁକରି ଫରେଷ୍ଟ ବାଲେ ଆସିକରି ଟିକେ ଇ ବନ୍ଦର ହୁଡ଼ା ଚାରିପଟେ ଟିକେ ବୁଲିକରି ଦେଖିଲେ ଠିକ୍ ହେତା।